ଏଟା ଆମର ଗୋଟେ ପ୍ରମ୍ପ୍ଟ ରେସ୍ପନ୍ସରେ ଗୋଟେ ଉଦାହରଣ ଅଛି କି ଗତକାଲି ରାତ୍ରିକୁ ଯେତେବେଳେ ପାଖାପାଖି 3ଟା ବେଳେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଆମର ପାଖରେ ଖବର ଆସିଲା, ତାପରେ ଇମିଡ଼ିଏଟଲି ଯେଉଁ ଚନ୍ଦ୍ରଶେଖରପୁର ଥାନାର ଯେଉଁ PCR କାର୍ଯ୍ୟରତ ଅଛି, ସେମାନେ ଇମିଡ଼ିଏଟଲି ସ୍ପଟକୁ ଗଲେ। ସ୍ପଟରେ ଯାଇକି ସେମାନେ ଯେଉଁ ଇଞ୍ଜର୍ଡ ପର୍ସନ୍ ଥିଲେ, ଯେଉଁ ମୋଟରସାଇକେଲରେ ତିନି ଲୋକ ଆହତ ହେଇଥିଲେ, ସେମାନଙ୍କୁ ରେସ୍କ୍ୟୁ କଲେ, ସେମାନଙ୍କୁ ହସ୍ପିଟାଲ ପହଞ୍ଚାଇଲେ। ତା ଭିତରେ ପରେ ପରେ ଜଣାପଡ଼ିଲା କି ଜଣେ ଲୋକରେ ଅଣ୍ଡର ଟ୍ରିଟମେଣ୍ଟ ଡେଥ୍ ହେଇଯାଇଛି और ଅନ୍ୟ ଦୁଇ ଲୋକ ଯେଉଁ ଥିଲେ ସେମାନଙ୍କୁ ଇମିଡ଼ିଏଟଲି ସେମାନଙ୍କୁ ପଚରାଗଲା। PCR team ଥାନା ଅଧିକାରୀ IIC ଚନ୍ଦ୍ରଶେଖରପୁରକୁ ବି ଇଣ୍ଟିମେଟ୍ କଲେ, ଥାନାରୁ ବି ଟିମ୍ ପହଞ୍ଚିଲା। ସେ ଦୁଇ ଲୋକକୁ ପଚାରିଲେ, ସେମାନେ ଥାନା ଟିମ୍ ପଚାରିଲେ। ତ ସେଥିରେ ତାଙ୍କୁ ପଚାରିବାରୁ ଜଣାପଡ଼ିଲା କି ଏଟା ଗୋଟେ କେବଳ ଆକ୍ସିଡେଣ୍ଟ ନୁହଁ, ଏଥିରେ ଯେଉଁ ଡିସିଜ୍ଡ ଅଛନ୍ତି और जो ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେ ଦୋନୋ ଭିତରେ ଆଗରୁ ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ଗତକାଲି ରାତ୍ରିରେ ହିଁ ସେମାନେ ଭିତରେ ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା। ଜଷ୍ଟ ବିଫୋର୍ this accident ତାଙ୍କର ଭିତରେ ଯେଉଁ ଗୋଟେ ଲସି ଦୁକାନ ଅଛି ଆକ୍ୟୁଜ୍ ପର୍ସନ୍ସର, ସେଠି ଆର୍ଗ୍ୟୁମେଣ୍ଟ ହେଇଥିଲା। ସେ ଆର୍ଗ୍ୟୁମେଣ୍ଟ ହେଇଗଲା ପରେ, ହେଇସାରିଲା ପରେ ଯେତେବେଳେ ଇଞ୍ଜର୍ଡ ଆଣ୍ଡ ଯେଉଁ ଡିସିଜ୍ଡ ପର୍ସନ୍ସ ଗୋଟେ ମୋଟରସାଇକେଲରେ ତିନି ଲୋକ ରିଟର୍ନ ହେଉଥିଲେ, ସେତେବେଳେ ଇଏ ଆକ୍ୟୁଜ୍ ପର୍ସନ୍ସ ସେ ଲସି ଦୁକାନରୁ ଥାରରେ ବସିକି ଆସିକି ଏମାନଙ୍କୁ ଚେସ୍ କଲେ। ଗୋଟେ ଥାର ଥିଲା, ଗୋଟେ ସ୍କୁଟି ମଧ୍ୟ ଥିଲା, ଯେଉଁଥିରେ ସେମାନେ ଚେସ୍ କଲେ ଆଉ ତାପରେ ରାସ୍ତାରେ ଗୋଟେ ଜାଗାରେ ଥାରରୁ ଜାଣି ଶୁଣିକି ସେମାନେ ଇଏ ମୋଟରସାଇକେଲକୁ ଧକ୍କା ଦେଲେ, ଆକ୍ସିଡେଣ୍ଟ କଲେ और ସେ ଆକ୍ସିଡେଣ୍ଟ ଯୋଗୁଁ ଜଣେ ଲୋକରେ ଏଥିରେ ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା ଛଅ ଲୋକକୁ ଆରେଷ୍ଟ କରିସାରିଛୁ। ଏଟା ମୁଁ IIC Chandrasekharpur ତାଙ୍କର ଟିମ୍କୁ ବହୁତ ଆପ୍ରିସିଏଟ୍ କରିବି କି ରାତ୍ରିକୁ without waiting for any formal FIR और କୌଣସି ଫ୍ୟାମିଲି ମେମ୍ବର ସାଙ୍ଗରେ କଥାବାର୍ତ୍ତା କି ତାଙ୍କର ଆସିବାରେ ଅପେକ୍ଷା ନା କରିକି ଇମିଡ଼ିଏଟଲି ଯେଉଁ ଡିସିଜ୍ଡ ସାଙ୍ଗରେ ଯେଉଁ ତାଙ୍କ ସାଙ୍ଗମାନେ ଥିଲେ ତାଙ୍କୁ ଇଣ୍ଟ୍ରୋଗେସନ୍ କରିକି, ତାଙ୍କୁ ପଚାରିକି ଯାହା ଜଣା ପଡ଼ିଲା ଇମିଡ଼ିଏଟଲି ତଦନ୍ତ ଆରମ୍ଭ କରିଦିଆଗଲା। और ନହେଲେ କ'ଣ ହେଉଛି, ଏ ପ୍ରକାରର କେସେସରେ ଆକ୍ୟୁଜ୍ ପର୍ସନ୍ସ ତାଙ୍କର ସବୁ ମୋବାଇଲ ସୁଇଚ୍ ଅଫ୍ କରିକି ଏପଟେ ସେପଟେ ହେଇଯାଆନ୍ତି और ତାପରେ ଧରିବାରେ ବହୁତ ଡିଲେ ହେଇଯାଏ। ବଟ୍ ଏଥିରେ IIC, ତାଙ୍କର ଆଉ ଜଣେ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ, ଆଉ ଜଣେ ସବ୍ ଇନ୍ସପେକ୍ଟର, ସମସ୍ତ ମାନେ ମିଳିମିଶିକି ସେ ଛଅ ଲୋକକୁ ଇମିଡ଼ିଏଟଲି ଧରି ଦେଇଛନ୍ତି। ସେମାନେ ହେଉଛନ୍ତି ଜଣେ ବାପୁନି ଏଲିଆସ ବ୍ରହ୍ମାନନ୍ଦ ଦାସ, ୟା ଇଏ ଲୋକରେ ଥାର ଓନର ଇଏ ଅଛନ୍ତି और ଇଏ ଲୋକରେ ସେ ଦୁକାନ ବି ଅଛି, ସେ ଯେଉଁ ଲସି ଦୁକାନ ଅଛି। ବାକି ହେଉଛନ୍ତି ଚିଦାନନ୍ଦା ଦାସ, ଆଉ ଜଣେ ଆଶିଷ ଦେହୁରୀ, ଆଉ ଜଣେ ସ୍ୱସ୍ତିକ ଭାରଦ୍ୱାଜ, ଆଉ ଜଣେ ସୁରଜ ବିଶ୍ୱକର୍ମା। ଇଏ ଲୋକ ମେନ୍ ଲୋକ ଅଛି ସୁରଜ ବିଶ୍ୱକର୍ମା, ଯାହା ସାଙ୍ଗରେ ଟ୍ରାଙ୍ଗୁଲାର ଲଭ୍ ଆଫେୟାର ଡିସ୍ପ୍ୟୁଟ୍ ଥିଲା ଡିସିଜ୍ଡ ସାଙ୍ଗରେ। ଆଉ ଜଣେ ହେଉଛି ଶ୍ରୀଧର ନାୟକ। ଇଏ ସମସ୍ତ ମାନେ ହେଉଛନ୍ତି ଶୈଲେଶ୍ୱରୀ ବିହାର PS Chandrasekharpur area ଲୋକ। ଏ ସମସ୍ତ ମାନେ ଆରେଷ୍ଟ ହେଇଛନ୍ତି और जो ଥାର ଅଛି ବ୍ଲାକ୍ କଲର୍ର ସେଇଟା ସିଜ୍ ହେଇଛି ଆଉ ଗୋଟେ ସ୍କୁଟି ମଧ୍ୟ ସିଜ୍ ହେଇଛି। ବର୍ତ୍ତମାନ ଆମର ଗୋଟେ ଟିମ୍ ଯାଇଛି CCTV verification ପାଇଁ। CCTVରେ ଯାହା ଜଣାପଡ଼ିବ, ସେ ଅଭି ତ ଆମର ବହୁତ ଭଲ କଭରେଜ ଅଛି, ବହୁତ ଦୁକାନ ବି ଅଛି ସେ ଏରିଆରେ, ତ ଆମେ CCTV coverage ଯାହା ଜଣାପଡ଼ିବ ତାକୁ ନେଇକି ଫର୍ଦର ଆମେ ତଦନ୍ତ କରିବୁ। ବଟ୍ ଆମେ ଅଲରେଡ଼ି ଯେହେତୁ ଯଦି ମିନିମମ୍ କେବଳ ହିଟ୍ ବି ହେଇଛି, କେବଳ ଆକ୍ସିଡେଣ୍ଟ ବି ହେଇଛି ଜାଣି ଶୁଣିକି, ତାହେଲେ ବି ଆମେ ଏଥିରେ ମର୍ଡର ସେକ୍ସନ ଲଗାଉଛୁ। 103 ସବ୍ କ୍ଲଜ୍ 1 ଆମେ ଲଗାଉଛୁ ୱିଥ୍ କମନ୍ ଇଣ୍ଟେନସନ୍ ତାଙ୍କର ରହୁଛି, ସବ୍ 3 ସବ୍ କ୍ଲଜ୍ 5 ଭାରତୀୟ ନ୍ୟାୟ ସଂହିତାରେ ଲାଗୁଛି। ତ ଆମେ ଷ୍ଟାର୍ଟିଂରୁ ହିଁ ଯଦି ସେମାନେ ଆଗରୁ ବି ତାଙ୍କୁ assault କରିଛନ୍ତି କି ଡାଇରେକ୍ଟଲି ଆକ୍ସିଡେଣ୍ଟ କରିଦେଇଛନ୍ତି, ଦୋନୋ କେସେସରେ ତାଙ୍କର ଯେଉଁ ଦଫା ଅଛି ମର୍ଡର ଦଫା ହିଁ ଲାଗିବ। ଏ ଛଅ ଲୋକ ବର୍ତ୍ତମାନ ମର୍ଡର ସେକ୍ସନରେ ହିଁ ଆରେଷ୍ଟ ହେଇକି ଫରୱାର୍ଡ ହେବେ। ସେମାନେ ଆଗରୁ ଚିହ୍ନା ପରିଚୟ ଥିଲା और ସେଇ ଚିହ୍ନା ପରିଚୟ ଭିତରେ ହିଁ ତାଙ୍କର ଟ୍ରାଙ୍ଗୁଲାର ଲଭ୍ ଆଫେୟାର ବି ଥିଲା। ସେଥିପାଇଁ ସେଇଟା ହିଁ ମୂଳ କାରଣ ହେଉଛି ଡିସ୍ପ୍ୟୁଟ୍ରେ और ସେଥିପାଇଁ ତାଙ୍କର ଆର୍ଗ୍ୟୁମେଣ୍ଟ ହେଲା और ଆର୍ଗ୍ୟୁମେଣ୍ଟ ପରେ ଏଟା ତାକୁ ଚେସ୍ କରିକି ଏମିତି ଆକ୍ସିଡେଣ୍ଟ କରିକି ଡେଥ୍ ହେଇଛି।